ଭୂତ ଅଛି ବୋଲି ଯେମିତି କେହି ପ୍ରମାଣ ଦେଇପାରିବେନି, ଭୂତ ନାହିଁ ବୋଲି ବି ସେମିତି କେହି ପ୍ରମାଣ ଦେଇପାରିବେନି।
ଭୂତ, ପ୍ରେତ, ଡାହାଣୀ ମଣିଷର ଗୋଟିଏ କଳ୍ପନା। ଆର କୌଣସି ବୈଜ୍ଞାନିକ ତତ୍ତ୍ୱ ବା ସତ୍ୟତା ଉପରେ ଆଧାରିତ ନୁହେଁ।
ଆର୍ଯ୍ୟନ, ଟାଇମ୍ ହେଇଯିବାକୁ ଏ ପିଲା ନାହିଁ। ଦେଖ, ବ୍ୟାଗ୍ ଭିତରେ ବଲ୍। ଆର୍ଯ୍ୟନ, ଚାଲ ବାବା, ସ୍କୁଲ ଟାଇମ୍ ହେଇଗଲା। ଆର୍ଯ୍ୟନ, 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 କୁଆଡ଼େ ଗଲା ଏ ପିଲାଟା ଯେ? ଆର୍ଯ୍ୟନ, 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 କୁଆଡ଼େ ଗଲା ଏ ପିଲା? ଆର୍ଯ୍ୟନ, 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 ପିଲାଟା ଏଇଠି ବସିଛି, ଡାକି ଡାକି ଶୁଣୁନି। ଆର୍ଯ୍ୟନ, ଏଇଠି ବସିଛୁ? ଚାଲ ଚାଲ ଚାଲ, ସ୍କୁଲ ଯିବା, ଚାଲ।
2018ର ଘଟଣା। ସେତେବେଳେ ମୁଁ, ମୋର ହଜବେଣ୍ଡ ଆଉ ମୋ ପୁଅ ଗୋଟେ ନୂଆ ରେଣ୍ଟେଡ଼ ହାଉସ୍କୁ ସିଫ୍ଟ ହେଇଥିଲୁ।
ଟ୍ୱିଙ୍କଲ ଦାସଙ୍କ ପରିବାର କହିଲେ ତାଙ୍କ ସ୍ୱାମୀ ଆଉ ପୁଅ ଆର୍ଯ୍ୟନ।
ଘରଟା ଡୁପ୍ଲେକ୍ସ ଷ୍ଟାଇଲର। ତଳ ଘରଟା କମ୍ପ୍ଲିଟ୍ ହେଇନି, ଉପର ଘରେ ଦୁଇଟା ଫ୍ୟାମିଲି ରହିବା ପାଇଁ ବ୍ୟବସ୍ଥା ଥିଲା। ତ ଆମେ ସେଇଠି, ଯେହେତୁ ମୋ ପୁଅର ସ୍କୁଲ ପାଖ, ତେଣୁ ଆମେ ସେଇଠି ସିଫ୍ଟ ହେଇକି ରହିବା ପାଇଁ ଡିସାଇଡ଼୍ କରିଥିଲୁ। ତ ଯେତେବେଳେ ଆମେ ରହିଲୁ, ସେ ଆଉ ଗୋଟେ ସାଇଡ଼୍ରେ ଯେଉଁ ଫ୍ୟାମିଲି ରହୁଥିଲେ, ତାଙ୍କ ସହିତ ବି ଗୋଟେ ଭଲ ରିଲେସନ୍ ଆମର ହେଇଥିଲା। ନୂଆ ନୂଆ ବହୁତ ଭଲ ବି ଲାଗୁଥିଲା, ସବୁ ଠିକ୍ ଥିଲା।
ଟ୍ୱିଙ୍କଲଙ୍କ ସ୍ୱାମୀ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଅନେକ ସମୟରେ ବାହାରେ ରୁହନ୍ତି। ତେଣୁ ଟ୍ୱିଙ୍କଲଙ୍କୁ ଭଲ ପଡ଼ୋଶୀଟିଏ ଦରକାର ଥିଲା।
କିନ୍ତୁ ଏମିତି କିଛି ଘଟଣା ଘଟିଲା ତାପରେ, ଯେଉଁଥିପାଇଁ କି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ ଯେଉଁ ଜିନିଷ ପ୍ରତି ମୋର ଗୋଟେ ଦିନ ବିଶ୍ୱାସ ନଥିଲା, ଯେହେତୁ ମୁଁ ନିଜେ ସେଟା ଏକ୍ସପିରିଏନ୍ସ କରିଛି ବା ଅନୁଭବ କଲି, ତେଣୁ ସେ ଜିନିଷକୁ ବିଶ୍ୱାସ କରିବା ପାଇଁ ମୁଁ ବାଧ୍ୟ ହେଲି।
ପୁଅ ଆର୍ଯ୍ୟନଙ୍କ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ ଟ୍ୱିଙ୍କଲ।
ଆର୍ଯ୍ୟନ, ତୁ ପୁଣି ସେଠି ବସିଲୁ? ତୁ ଆସୁଛୁ ନା ମୁଁ ଯିବି? ଆର୍ଯ୍ୟନ!
ତ ପୁଅକୁ ମୁଁ ସ୍କୁଲକୁ ନେଇକି ଯାଏ, ଘରକୁ ଫେରିଲା ବେଳକୁ ସେ ପୁରା ଆକ୍ଟିଭ୍ ଥାଏ, ପୁରା ଭଲ ଥାଏ, ବାହାର ଯାଏ। କିନ୍ତୁ ଯେତେବେଳେ ଆମେ ଘର ଭିତରକୁ ଏଣ୍ଟ୍ରି କରୁ, ଚତୁର୍ଥ ପାହାଚ ବେଳକୁ ସେ ସେଇଠି ବସେ ସବୁଦିନ ପ୍ରାୟ। ଯେତେବେଳେ ଆମେ ତଳୁ ଆସିବୁ, ସେ ସେଇଠି ବସିବ ଆଉ ବ୍ୟାଗ୍ଟାକୁ ଥୋଇଦେବ, କହିବ ମୁଁ ଆଉ ଉପରକୁ ଯାଇପାରିବିନି, ମୋତେ ବହୁତ ଥକା ଲାଗୁଛି। ତ ମୁଁ ଏଇଟା ଧୀରେ ଧୀରେ ମାର୍କ କଲି ଯେ ଇଏ ପ୍ରାୟ ଯେତେବେଳେ ମୁଁ ଉପରକୁ ଆସୁଛି, ସବୁବେଳେ ସେ ସେଇ ପାହାଚରେ କାହିଁକି ବସୁଛି, ଆଉ କେଉଁ ପାହାଚରେ କାହିଁକି ବସୁନି? ତ ମୋ ମନରେ ଟିକେ ସନ୍ଦେହ ହେଲା।
କିଏ? କିଏ? କିଏ?
ସେ ସାଉଣ୍ଡଟା ଏମିତି ଥିଲା, ମୋତେ ଲାଗିଲା ଯେମିତି ଗୋଟେ ମିଡ଼ିୟମ୍ ସାଇଜ୍ର ପ୍ଲାଷ୍ଟିକ୍ ବଲ୍ କିଏ ଖେଳୁଛି। ତଳ ଘରୁ ସେ ବଲ୍ଟା ଆସୁଛି, ଉପର ଘରର ଯେଉଁ ରେଲିଂ ଅଛି, ରେଲିଂର ସେ ଯେଉଁ କାନ୍ଥଟା ଅଛି ସେଇଠି ବାଜୁଛି, ପୁଣି ତଳକୁ ପଳାଉଛି। ଯେତିକି ସମୟରେ ଡିଷ୍ଟାନ୍ସ ତଳକୁ ଯିବା ପାଇଁ ରହିବା କଥା ସେତିକି ରହିଲା ପରେ ପୁଣି ଉପରେ ଆସିକି ବାଜୁଛି। ତ ପ୍ରଥମେ ମୁଁ ଭାବିଲି ଏତେ ରାତିରେ କିଏ ଯାଇକି ତଳେ ଖେଳିବ, କ'ଣ ମୋତେ ଆଉ କ'ଣ ଶୁଭୁଥିବ କହିକି ମୁଁ କବାଟଟାକୁ ଖୋଲିଲି। ଖୋଲିକି କିଏ ବୋଲି ଡାକିଲା ବେଳକୁ ପୁରା ବଲ୍ଟା ସାଇଲେଣ୍ଟ ହେଇଗଲା, ଆଉ କିଛି ଶୁଭିଲାନି। ତାପରେ ମୁଁ 2 ମିନିଟ୍ ଠିଆ ହେଇକି ତାପରେ ପୁଣି ପଳେଇ ଆସିଲି ଶୋଇବା ପାଇଁ। ଗଲାବେଳକୁ ପୁଣି ସେମ୍ ସାଉଣ୍ଡ ଆରମ୍ଭ ହେଲା ବାଜିବା। ବାଜିଲା ମାନେ ମୋତେ ଆଉ ସାହସ ହେଲାନି ବାହାରକୁ ଆସିବା ପାଇଁ। ସିଏ କଣ୍ଟିନ୍ୟୁଅସଲି ଖେଳି ଚାଲିଲା ପ୍ରାୟ 15 ମିନିଟ୍।
ସେ ଶବ୍ଦ କ'ଣ ଖାଲି ଟ୍ୱିଙ୍କଲଙ୍କୁ ଶୁଭୁଥିଲା? ସୁଧାଙ୍କ କାନରେ କ'ଣ ଏ ଶବ୍ଦ ପଡ଼ିନି?
କଣ ହେଲା? କଣ ହେଲା?
ଏ ଶବ୍ଦ ମତେ ଭାରି ବିଚଳିତ କରୁଛି, ମୁଣ୍ଡ କଣ ହେଇଯାଉଛି।
ଆରେ, ଆର୍ୟନ ପୁରା ବଲ୍ ଖେଳୁଛି।
ଆର୍ୟନ, ଦେ ସେ ବଲ୍। ଯା ଯା ପାଠ ପଢିବୁ।
ଆରେ, କଣ ହେଇଛି? ଏତେ ଟେନସନ କଣ ପାଇଁ?
କାଲି ରାତିରେ ଠିକ ଏମିତି ପ୍ଲାଷ୍ଟିକ ବଲ୍ ଆବାଜ ମୁଁ ମୋ କାନ୍ଥରେ ଶୁଣି ମୋ ନିଦ ଭାଙ୍ଗି ଯାଇଥିଲା।
ତମେ ବି ଏ ଶବ୍ଦ ଶୁଣିଛ?
ହଁ, କଣ ହେଲା?
ପ୍ରକୃତରେ ମୁଁ ତମ ସହ ଗୋଟେ କଥା ସେୟାର କରିବାକୁ ଭୁଲି ଯାଇଛି। ମୋର ଜଣେ ଦୂର ସମ୍ପର୍କୀୟ ଭାଇ ଅଛନ୍ତି।
ବୁଝିଲୁ ସୁଧା, ତୋର ଘରକୁ 2-3 ଥର ଆସିଲା ଭିତରେ ମୁଁ ଯାହା ଫିଲ୍ କରିଛି, ତୋର ପ୍ରିମିସେସ୍ ଭିତରେ ଗୋଟେ ଅତୃପ୍ତ ଆତ୍ମା ରହୁଛି।
ଭାଇ, ତମେ ତ କହୁଛ ନା ଡରଉଛ?
ଆରେ ନା ନା ନା, ଡରିବାର କିଛି ନାହିଁ। ତାର ପ୍ରତିକାର ମୁଁ କରିବି। କିନ୍ତୁ ସେ ଅତୃପ୍ତ ଆତ୍ମା ହେଉଛି ଗୋଟେ ଛୋଟ ପିଲା, ସିଏ କିନ୍ତୁ ତମର ବିଶେଷ କିଛି କ୍ଷତି କରିପାରିବନି।
ଭାଇ, ଆତ୍ମା ଛୁଆର ହଉ କି ବୁଢ଼ାର, କିଛି କ୍ଷତି କରୁ କି ନ କରୁ, ଆତ୍ମା ଅଛି ବୋଲି ଜାଣିଲେ ଡର ତ ଲାଗିବ ନା।
ମୁଁ ତ ଥରେ କହିଲି ସେ କିଛି ଅନିଷ୍ଟ କରିବନି। ଆତ୍ମାଟା ଯେତେବେଳେ ଆସୁଛି, ଏଇ ଚତୁର୍ଥ ପାହାଚ ପର୍ଯ୍ୟନ୍ତ ତାର ଶକ୍ତି ରହୁଛି, ଆଉ ଯେତେବେଳେ ସେ ଉପରକୁ ଯାଉଛି ସେ ଦୁର୍ବଳ ହେଇଯାଉଛି।
ତାଙ୍କୁ ପୂଜା ପାଠ କରିବାକୁ କହିଲନି?
ପୂଜା ପାଠ କରିଥିଲୁ, ଡେଉଁରିଆ ବି ଦେଇଥିଲେ ପିନ୍ଧିବାକୁ।
ତାପରେ ସିଏ କହିଲା ଯେ ସେଇ ଆତ୍ମା ତଳ ଫ୍ଲୋରରୁ ଆମେ ଯେତେବେଳେ ଉପର ଫ୍ଲୋରକୁ ଯାଉଛୁ, 1, 2, 3, 4, ଚତୁର୍ଥ ପାହାଚ ଯାଏ ତାର ପାୱାର ଅଛି ଆସିବାର। ଏ କଥା ଶୁଣିଲା ପରେ ମୋତେ ଆହୁରି ଡର ଲାଗିଲା। କ'ଣ ପାଇଁ ନା ଏ ବିଷୟରେ ବି ମୋର ଗୋଟେ ଏକ୍ସପିରିଏନ୍ସ ଅଛି। ମୁଁ ଯେତେବେଳେ ସ୍କୁଲ ଯାଏ ପୁଅକୁ ନେଇକି କିମ୍ବା ମାର୍କେଟ ଯାଏ ପୁଅକୁ ନେଇକି, କିମ୍ବା ଆମେ ଫ୍ୟାମିଲି ଯାଉ, ଯେତେ ଥର ଆମେ ଘରକୁ ଫେରୁ, ମୁଁ ସବୁବେଳେ ମାର୍କ କରେ ସେ ଚତୁର୍ଥ ପାହାଚରେ ପୁଅ ବସି ପଡ଼ିବ, ବ୍ୟାଗ୍କୁ ଥୋଇଦେବ, କହିବ ମୁଁ ଥକିଗଲି ଆଉ ଉପରକୁ ଯାଇପାରିବିନି, ତୁ ବ୍ୟାଗ୍ ନେଇଯା, ମୁଁ ଟିକେ ପରେ ଯିବି। ତ 5 ମିନିଟ୍ 10 ମିନିଟ୍ ପରେ ସେ ଉପରକୁ ଆସେ।
ଏ କଥାକୁ ଶୁଣି ଟ୍ୱିଙ୍କଲ ରିଲାକ୍ସ କ'ଣ ହେବେ, ଆହୁରି ଡରିବାକୁ ଲାଗିଲେ।
କ'ଣ ଗୋଟେ ସାଉଣ୍ଡ ହେଉଛି ବା? କ'ଣ ଗୋଟେ ସାଉଣ୍ଡ ହେଉଛି, ଟିକେ ଦେଖୁନ। ଏତେ ରାତିରେ ଛାତରେ କିଏ?
ଆରେ ସୁଧା, ତମେ ଏତେ ରାତିରେ ଛାତ ଉପରେ?
ଲୁଗା ଶୁଖେଇଥିଲି, ଶୋଇବାକୁ ଗଲାବେଳେ ମନେ ପଡ଼ିଲା, ଯାଇଥିଲି ଆଣିବାକୁ।
ମୁଁ ତ ପୁରା ଡରି ଯାଇଥିଲି।
ହଉ ଚାଲ।
ଡର ଫର କିଛି ନାହିଁ, ମୁଁ କେବେ ବି ଡରେନି। ଏକଥା ଯିଏ କହେ ତାହା ମିଛ। କାରଣ ବାସନ ବି ଯଦି ଗୋଟେ ଗଳି ପଡ଼ୁଛି, ତା ଯେଉଁ ଆୱାଜ ଆସେ ସେଥିରେ ପରା ଆମେ ଚମକି ପଡ଼ୁ।
ଭୂତ।
ଏମିତି ଟ୍ୱିଙ୍କଲଙ୍କ ସ୍ୱାମୀ ଭୂତ ପ୍ରେତକୁ ବିଶ୍ୱାସ କରନ୍ତିନି।
ପ୍ରେତ। ଏସବୁ ତମେ ବିଶ୍ୱାସ କରୁଛ ପୁଣି?
ଆଗରୁ ଟ୍ୱିଙ୍କଲ ଯେବେ ବି ତାଙ୍କ ଆଗରେ ଏଭଳି କଥା କହିଛନ୍ତି, ସେ ହସରେ ଉଡ଼େଇ ଦିଅନ୍ତି, କୁହନ୍ତି,
ତମ ପରା ସ୍କୁଲ ଟିଚର।
ଜଣେ ଟିଚର ହେବା ପରେ ବି ତମ ମନରେ ଏସବୁ ଅନ୍ଧବିଶ୍ୱାସ ଅଛି?
ମୁଁ ଭୂତ ପ୍ରେତ ହେଇକି ତମ ଉପରେ ସବୁବେଳେ ଲାଗିଯାଇଥାନ୍ତି।
ସେଇଥିପାଇଁ ଏ ଘରକୁ ଆସିବା ପରେ ଘଟୁଥିବା ଘଟଣା ତାଙ୍କ ଆଗରେ କହିବାକୁ ଚାହାନ୍ତିନି ଟ୍ୱିଙ୍କଲ। ଅପେକ୍ଷା କରନ୍ତି ରିକନଫର୍ମ ହେବାକୁ। ପୁଣି ରାତି ଆସେ।
ଆଜି ବି କ'ଣ ସୁଧା ଛାତକୁ ଯାଇଛି? ସୁଧା, ସୁଧା।
ଆରେ ଟ୍ୱିଙ୍କଲ, ଆରେ କ'ଣ ହେଲା? ଏତେ ରାତିରେ ତମେ କୁଆଡ଼େ ଯାଇଥିଲ?
ଛାତ ଉପରେ କିଛି ଶବ୍ଦ ଶୁଣିଲି, ଭାବିଲି ଛାତ ଉପରେ ସୁଧା ଅଛି, କେହି ନଥିଲେ।
ତ ମତେ ଡାକିଲନି?
ମୋ ଆର୍ୟନ।
ଆର୍ୟନ ତ ଭିତରେ ଶୋଇଛି।
ଆର୍ୟନ, ଆର୍ୟନ, ଆର୍ୟନ।
ଭୂତ ପ୍ରେତ କଥା ଅଜାଇଙ୍କଠୁ ଶୁଣିଥିଲି, କିନ୍ତୁ କେବେ ବିଶ୍ୱାସ କରିନଥିଲି। ଯେବେ ନିଜେ ଅନୁଭବ କଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ଟ୍ୱିଙ୍କଲଙ୍କ ମନରେ ଅନେକ କଥା ଆସୁଥାଏ, କ'ଣ କରିବେ କିଛି ଭାବି ପାରୁନଥାନ୍ତି।
ଏ ଘଟଣା ଘଟିଲା ପରେ ଆମେ ବ୍ରାହ୍ମଣକୁ ଡାକି ଘରେ ଗୋଟେ ଭଲ ଆକାରରେ ପୂଜା କଲୁ। ବ୍ରାହ୍ମଣ ସେଥିପାଇଁ କିଛି ପ୍ରତିକାର ବି ଆମକୁ ଦେଲେ, ହାତରେ କିଛି ସୂତା ବାନ୍ଧିବାକୁ କହିଲେ, ଘର ଉପରେ ଆଉ ତଳ ଫ୍ଲୋରରେ ବି କିଛି ଜିନିଷ ରଖିବା ପାଇଁ ଆମକୁ କହିଲେ।
ପୂଜା ଅର୍ଚ୍ଚନା କରିବା ପରେ ବି କିଛି ଲାଭ ହେଲାନି। ରାତିରେ ଘଟୁଥିବା ଘଟଣାକୁ ମନେ ପକାଇ ଟ୍ୱିଙ୍କଲ ଦିନରେ ବି ଡରିବାକୁ ଲାଗିଲେ। ପ୍ରାୟ ସମୟରେ ଲାଗୁଥିଲା ତାଙ୍କ ଆଖପାଖରେ କେହି ଅଛି।
କେହି ଯେମିତି ତାଙ୍କ ଉପରେ ବରାବର ନଜର ରଖିଛି।
କିଏ?
ତାପରେ ମୋତେ କିନ୍ତୁ ଲାଗିଲା ଯେମିତି ମୋ ପଛରେ କିଏ ଚାଲୁଛି, ଏପଟକୁ ପଳାଉଛି, ସେପଟକୁ ପଳାଉଛି, ଏମିତି ମୋତେ ଲାଗିଲା। ମୁଁ ପୁରା ଦେହ ଶୀତ ଉଠିକି ଝାଳ ବୋହିଗଲା ପୁରା ମୋ ଦେହରୁ। ଶୀତ ଦିନ, କିନ୍ତୁ ମୁଁ ପୁରା ଝାଳ ହେଇଗଲି। ତାପରେ ମୁଁ ଦୌଡ଼ିକି ଆସି ମୋ ରୁମ୍ରେ କବାଟ ଦେଇକି ବସି ପଡ଼ିଲି।
ନିଜ ପାଇଁ ନହେଲେ ବି ପୁଅ ଆର୍ୟନର କିଛି ଅନିଷ୍ଟ ହେବ ଭାବି ଚିନ୍ତାରେ ଥାଆନ୍ତି ଟ୍ୱିଙ୍କଲ। ଆଜିକାଲି ଏ କଥାକୁ ବିଶ୍ୱାସ କରିବା ଲୋକ ମଧ୍ୟ କମ୍ ମିଳିବେ।
ଆତ୍ମା ପରମାତ୍ମା ଯଦି ଅଛନ୍ତି, ତାହେଲେ ପ୍ରେତାତ୍ମା ନିଶ୍ଚିତ ଥିବ।
କିଛି କିଛି ନାହିଁ ବାବା, ତୁ ମନ ଲଗେଇ ପାଠ ପଢ। ଡରିଲେନି, ଏ ଘରେ ଆଉ ରହିହବନି।
ଏତେ ଜୋରରେ ସେ ମୋତେ ଫୁଙ୍କିଲା, ମୋ ପିଠିରେ ମୋ ଚୁଟି ଯାହା ପଡ଼ିଥିଲା ସବୁ ଚୁଟି ଗୁଡ଼ା ଯେମିତି ଉଡ଼ୁଛି। ମୁଁ ଏସବୁ ଫିଲ୍ମରେ ହିଁ ଦେଖିଥିଲି, ରିଅଲରେ ବି ହୁଏ। ସେଥରକ ମୁଁ ନିଜେ ଏକ୍ସପିରିଏନ୍ସ କଲି। ତାପରେ ମୁଁ ସଡ଼ନଲି ପଛକୁ ଅନେଇଦେଲି, ମୋତେ ଲାଗୁଥିଲା କିଏ ମୋ ପଛରେ ଅଛି। ତାପରେ ସେ ଗୋଟେ ଛାଇ ଆକାରରେ ପାସ୍ କରିଗଲା, ପୁରା ପାସ୍ କରିଗଲା। ମୁଁ ସେଇଠି ପୁରା ଠିଆ ହେଇକି ଥରିଲି।
ବହୁତ ଦିନ ହେଲାଣି ତମକୁ ଗୋଟେ କଥା କହିବାକୁ ଚାହୁଁଛି, ହେଲେ କହିପାରୁନି।
କହୁନ।
ଏଇ ଘରେ କିଏ ଗୋଟେ ରହୁଛି।
ଭୂତ ପ୍ରେତକୁ ବିଶ୍ୱାସ କରୁନଥିଲେ ବି ଟ୍ୱିଙ୍କଲଙ୍କ ହଜବ୍ୟାଣ୍ଡ ଏସବୁ ଶୁଣି ସାମାନ୍ୟ ଡରି ଯାଇଥିଲେ।
ଆର୍ୟନ, ଆର୍ୟନ କୁଆଡ଼େ ଗଲା?
ଆର୍ୟନ!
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 ଆର୍ୟନ! ଆର୍ୟନ!
ଆର୍ୟନ! ଉଠ ବାବା, ଆର୍ୟନ, ଉଠ, ଉଠ ବାବା, ଉଠ
ଆର୍ୟନ!
ତୋତେ ମନା କରିଛି ନା, ତୁ କାହିଁକି ବାରମ୍ବାର ଆସିକି ଏ ପାହାଚରେ ବସୁଛୁ ରେ ବାବା? ଶୁଣ, ମୁଁ ତମକୁ କେତେ ଥର କହିଲିଣି, ଏ ଘରେ ଆମେ ଆଉ ରହିପାରିବୁନି, ତମେ ଅଲଗା ଗୋଟେ ଘର ଦେଖ। ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ତମେ ବ୍ୟସ୍ତ ହୁଅନା।
ଆତ୍ମା ଆମର ଅନିଷ୍ଟ ନ କରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସବୁ ଦୃଷ୍ଟିରୁ ଚିନ୍ତା କରି ଆମେ ଭାବିଲୁ ଏ ଘର ଛାଡ଼ିଦେବା ହିଁ ସବୁ ଦୃଷ୍ଟିରୁ ଠିକ୍ ହେବ।
ତାଙ୍କର ପୁଅ ଯେତେବେଳେ ଚାଲି ଚାଲି ଆସିଛି ଓ ମଝିରେ ସେ ସିଡ଼ିରେ ବସି ପଡ଼ିଛି, ସେ ଦୁଇଟାକୁ ଜିନିଷକୁ କୋରିଲେଟ୍ କରିଦେଇଛନ୍ତି। ଆମେ ତାକୁ ଇଲ୍ୟୁଜରୀ କୋରିଲେସନ୍ ବୋଲି କହୁ। ଏବଂ ଯେହେତୁ human mind is very suggestible, ପଡ଼ିଶା ଘର କଥାକୁ ବି ସେ ଏକଦମ ଅକ୍ଷରେ ଅକ୍ଷରେ ବିଶ୍ୱାସ କରିଛନ୍ତି। ତେଣୁକରି ପଡ଼ିଶା ଘର ଲୋକଙ୍କର କଥା ଏବଂ ସେ ଶବ୍ଦ ଏବଂ ପୁଅର ବସିବାକୁ ଯୋଡ଼ାଯୋଡ଼ି କରି ସେ ଗୋଟେ ଭୌତିକ ଲୀଳା ହେଇଛି ବୋଲି ବିଶ୍ୱାସ କରିଛନ୍ତି।
ଭୂତ ଅଛି ବୋଲି ଯେମିତି କେହି ପ୍ରମାଣ ଦେଇପାରିବେନି, ଭୂତ ନାହିଁ ବୋଲି ବି ସେମିତି କେହି ପ୍ରମାଣ ଦେଇପାରିବେନି।
ଭୂତ, ପ୍ରେତ, ଡାହାଣୀ ମଣିଷର ଗୋଟିଏ କଳ୍ପନା। ଆର କୌଣସି ବୈଜ୍ଞାନିକ ତତ୍ତ୍ୱ ବା ସତ୍ୟତା ଉପରେ ଆଧାରିତ ନୁହେଁ।
ଭୂତ ପ୍ରେତ କଥା ଛାଡ଼ନ୍ତୁ, ଖାଲି ଅନ୍ଧାରକୁ ଦେଖିଲେ ବି ମଣିଷ ଡରେ।
ସେ ଗୋଟେ ସାଧାରଣ ଅନୁଭବକୁ ବେଶୀ ପରୀକ୍ଷା ନିରୀକ୍ଷା ନ କରି ଗୋଟେ ଭୌତିକ କାଣ୍ଡ ବା ଗୋଟେ ଐଶ୍ୱରୀୟ କାଣ୍ଡ ବୋଲି ସେ ଭାବି ନେଇଛନ୍ତି।
ମ୍ୟାଡ଼ାମ୍, ମୁଁ ଗାଡ଼ିରେ ଅଛି।
ଆତ୍ମା, ପ୍ରେତାତ୍ମା, ପରମାତ୍ମା ଏସବୁ ତ ବିଶ୍ୱାସର କଥା। ଟ୍ୱିଙ୍କଲିଙ୍କ ପରିବାର ଏସବୁକୁ ବିଶ୍ୱାସ କରୁଥିଲେ ଆଉ ଅବିଶ୍ୱାସ ବି।